ଆଜି ନିଟ୍ ୟୁଜି ରିଟେଷ୍ଟ। 5440ଟି ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପିଲା। ଲାଗିଛି 2 ଲକ୍ଷରୁ ଅଧିକ ସିସିଟିଭି ଓ ଜାମର। ସେନା ଏସ୍କର୍ଟରେ ଯିବ ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ର ନିକଟରେ ବିଏନ୍ଏସ୍ 163। ଶୁଣୁନି କି ମାନୁନି ଅମାନିଆ ଇସ୍କନ। ଗତକାଲି ଆମେରିକା ହରିସବର୍ଗରେ ପୁଣି ପାଳନ ହେଲା ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଜୁନ୍ 7ରେ କରିଥିଲେ ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ ପ୍ରେମୀଙ୍କର ତୀବ୍ର ଅସନ୍ତୋଷ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବ ରାୟଗଡ଼ା ହିଂସା। ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଥିବା ଏସ୍ପିଙ୍କ ସୂଚନା। ଘଟଣାରେ ଏଯାଏଁ 20 ଗିରଫ। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ହେବ ଆକ୍ସନ। ପିସ୍ ଡିଲ୍ ପରେ ବି ସୁଧୁରୁନି ମଧ୍ୟପ୍ରାଚ୍ୟ। ପୁଣି ବନ୍ଦ ହେଲା ହରମୁଜ। ଲେବାନନ ଉପରେ ଇସ୍ରାଏଲର ଆଟାକକୁ ନେଇ ଅସନ୍ତୁଷ୍ଟ ଇରାନ। ଆଣିଲା ଏମ୍ଓୟୁ ଉଲ୍ଲଂଘନ ଅଭିଯୋଗ। ଆକ୍ରମଣ କଲେ ପରବର୍ତ୍ତୀ ପଦକ୍ଷେପ ନେଇ ଚେତାବନୀ। 10 ଲକ୍ଷ ଟଙ୍କାରେ ମହାବଳ ଛାଲ ଡିଲ୍। ଗ୍ରାହକ ସାଜି ମାଫିଆଙ୍କ ଉପରେ ମାଡ଼ି ବସିଲା ବନ ବିଭାଗ। ନବରଙ୍ଗପୁର ଡାବୁଙ୍ଗା ରେଞ୍ଜ ପାତ୍ରୀ ଜଙ୍ଗଲରୁ ମହାବଳ ବାଘଛାଲ ସହ ଜଣେ ଗିରଫ, ଦୁଇ ଫେରାର। ସହରରେ ବୁଲୁଛି ଭାଲୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଭାଲୁ ଉପଦ୍ରବରେ ଆତଙ୍କିତ ଲୋକେ। କାବୁ କରିବାକୁ ଉଦ୍ୟମ ସତ୍ତ୍ୱେ ବନ ବିଭାଗ ଫେଲ୍। ଭାଲୁ ନିକଟକୁ ନ ଯିବା ଏବଂ ଭିଡ଼ ନ କରିବା ପାଇଁ ପରାମର୍ଶ। ଗାଁରୁ ଗ୍ଲୋବ ଯୋଗ ମନସ୍କ ଜଗତ। ଅନ୍ତର୍ଜାତୀୟ ଯୋଗ ଦିବସରେ କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦି। 35,000ରୁ ଅଧିକ ଲୋକଙ୍କ ଗହଣରେ କଲେ ଯୋଗାଭ୍ୟାସ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ସେପଟେ ବିଜୟୱାଡ଼ାରେ ବାବା ରାମଦେବଙ୍କର ବିଶାଳ କାର୍ଯ୍ୟକ୍ରମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।